ଭଦ୍ରକ ଜିଲ୍ଲା ତିହିଡ଼ିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦିବଂଗତ ଧାମନଗରର ବିଧାୟକ ବିଷ୍ଣୁ ସେଠୀଙ୍କ ଦ୍ୱାଦଶାହ କାର୍ଯ୍ୟକ୍ରମରେ ଯୋଗଦେଲେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତିହିଡ଼ି କାଳିପଡ଼ିଆ ସ୍ଥିତ ହେଲିପ୍ୟାଡ୍ରୁ ଓହ୍ଲାଇ ବିଷ୍ଣୁ ସେଠୀଙ୍କ ଗାଁ ମଙ୍ଗରାଜପୁରରେ ପହଞ୍ଚି ଦିବଂଗତ ବିଧାୟକଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ଦିବଂଗତ ନେତାଙ୍କ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ତିହିଡ଼ି କଲେଜ ପଡ଼ିଆରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗ ଦେଇଥିବା ବେଳେ ବିଜେପିର ବରିଷ୍ଠ ନେତା ମନମୋହନ ସାମଲ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏହି ଅବସରରେ ବିଷ୍ଣୁ ସେଠୀଙ୍କ ଉପରେ ଲିଖିତ ଏକ ସ୍ମୃତି ପୁସ୍ତକକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଉନ୍ମୋଚନ କରିଥିଲେ। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜଙ୍କ ସମେତ ବହୁ ନେତୃବୃନ୍ଦ କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ।
ନିଜ ସଂଘର୍ଷ ବଳରେ ଲମ୍ବା ସଂଘର୍ଷ ଯାତ୍ରାରେ ଜିରୋରୁ ହିରୋ ହୋଇପାରିଥିଲେ। ଏବଂ ସବୁଠୁ ବଡ଼ କଥା ଯିଏ ସିଏ ତାଙ୍କ ଘରେ କେହି ରାଜନୀତିରେ ନଥିଲେ ବି ସେ ରାଜନୀତିରେ ନିଜ ଉଦ୍ୟମରେ ଚେଷ୍ଟା କରି ସଂଘର୍ଷ କରି ଆସିଥିଲେ। ମୁଁ ଲମ୍ବା ସମୟ ତାଙ୍କ ସହିତ କାମ କରିଛି, ଲମ୍ବା ସମୟ ମୋ ସହଯୋଗୀ ଥିଲେ ଏବଂ ନିଶ୍ଚୟ ଆଜି ଦଳର ବହୁତ ବହୁତ ବଡ଼ କ୍ଷତି ହେଇଛି।